ଏଥର ଆସ୍କା ଲୋକସଭାରେ ଉଠିବ ହାତ, ବାଣ୍ଟିବ ଭାତ। ଆସନରୁ ଉଠିବେ ପ୍ରମିଳା ବିଶୋଇ, ହସିବେ ଅମିର କୁମାର ଭୂୟାଁ। ଦୁର୍ବଳ ହାତରେ ମେଡିସିନ ଲଗାଇ ଦିଲ୍ଲୀ ଚାଲିଗଲେ ରାହୁଲ ଗାନ୍ଧୀ। ଗଞ୍ଜାମର ଘରେ ଘରେ ମାମୁଁ ଡାକ ଶୁଣୁଥିବା ଅମୀର ଭୂୟାଁଙ୍କୁ ସାଂସଦ କରିବେ ଭଣଜା। ପୁରାଣ ଶାସ୍ତ୍ର କାହାଣୀ ଯେତେ ଉପାଖ୍ୟାନ, ଭଣଜା ରୂପରେ ନିଜେ ଥାନ୍ତି ଭଗବାନ। ଦର୍ଶକ ବନ୍ଧୁ, ଭଣଜାମାନଙ୍କୁ ଆମ ସଂସ୍କୃତିରେ ଭଗବାନ ବୋଲି କୁହାଯାଏ। ଯାହାର ଭଣଜା ଥାଏ, ତାକୁ ଭଗବାନ ପ୍ରାପ୍ତି ହୁଏ। କିନ୍ତୁ ଅମୀର କୁମାର ଭୂୟାଁ ଜଣେ ଏମିତି ଦରଦୀ ମଣିଷ ଯେ ଗଞ୍ଜାମ ଅଞ୍ଚଳର ପ୍ରତି ଘରେ ଘରେ ତାଙ୍କର ଭଣଜାମାନେ ଅଛନ୍ତି। ଆଉ ସେଇ ଭଣଜାମାନେ ହିଁ ମାମୁଁ ଅମୀର କୁମାର ଭୂୟାଁଙ୍କୁ ଏଥର ଦିଲ୍ଲୀ ପଠାଇବା ପାଇଁ ଯୋଜନା କରୁଛନ୍ତି। ତାଙ୍କର କଂଗ୍ରେସିଆ ହାତରେ ସାଂସଦ ପଦର କ୍ଷମତା ଦେଇ ତାଙ୍କ ସେବା ପଣିଆର ପୁରସ୍କାର ଦେବାକୁ ଚାହୁଁଛନ୍ତି ଗଞ୍ଜାମବାସୀ। ତେଣୁ ଏଥର ଆସ୍କା ଲୋକସଭା ଆସନରୁ ଉଠିବେ ପ୍ରମିଳା ବିଶୋଇ, ଆଉ ସେହି ଆସନରେ ବସିବେ ଅମୀର କୁମାର ଭୂୟାଁ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ଆସ୍କା ଲୋକସଭାରୁ ବିଜେଡ଼ିର ପ୍ରତିନିଧିତ୍ୱ କରୁଛନ୍ତି ପ୍ରମିଳା ବିଶୋଇ। କଂଗ୍ରେସ କମ୍ୟୁନିଷ୍ଟ ମେଣ୍ଟ କାରଣରୁ ଗତଥର ନିର୍ବାଚନରେ ପ୍ରାର୍ଥୀ ଦେଇନଥିଲା କଂଗ୍ରେସ। ତେଣୁ ସେହି ଆସନରେ କମ୍ୟୁନିଷ୍ଟରୁ ନିର୍ବାଚନ ଲଢ଼ିଥିଲେ ରାମକୃଷ୍ଣ ପଣ୍ଡା। 2019ର ଏହି ସାଧାରଣ ନିର୍ବାଚନରେ ବିଜେଡି, ବିଜେପି, କମ୍ୟୁନିଷ୍ଟ ଓ ବିଏସ୍ଏଫ୍ ଚାରୋଟି ଦଳ ମଧ୍ୟରେ ହୋଇଥିଲା ପ୍ରତିଦ୍ୱନ୍ଦ୍ୱିତା। ଆଉ ବିଜେଡି ସର୍ବାଧିକ ଭୋଟରେ ବିଜୟ ଲାଭ କରିଥିଲା। ତେବେ ବଡ଼ କଥା ହେଲା, ଆସ୍କା ଲୋକସଭାର ଇତିହାସ କହୁଛି ଯେ ଏ ଆସନ ସବୁବେଳେ ନୂଆ ମୁହଁକୁ କୋଳରେ ବସାଇଛି। ତେଣୁ ଏଥର ବି ସେଇଆ ହେବ ବୋଲି ଚର୍ଚ୍ଚା ଚାଲିଛି।
ଦୀର୍ଘ 25 ବର୍ଷ ହେଲା ରାମ ରଥ ପିରିୟଡ଼ରୁ, ରାମବାବୁଙ୍କ ପିରିୟଡ଼ରୁ ମୁଁ ରାଜନୀତିରେ ସକ୍ରିୟ। ସମସ୍ତଙ୍କ ପାଇଁ କାମ କରୁଛି, ରଞ୍ଜନ ଜେନାଙ୍କ ପାଇଁ କାମ କରୁଛି। ବାକି କଂଗ୍ରେସ ଦଳ ପାଇଁ ବରିଷ୍ଠ ନେତୃବୃନ୍ଦ ଯାହା କହିବେ ତାଙ୍କ କଥା ମାନି ଦଳର ଦଳୀୟ କର୍ମୀ ହିସାବରେ, ସକ୍ରିୟ କର୍ମୀ ହିସାବରେ କାମ କରି ଆସିଛି। କଂଗ୍ରେସର ଗୋଟେ ପରିବାରରୁ ମୁଁ ବି ଜଣେ ସଦସ୍ୟ। ତା ଉପରେ ମୁଁ କାମ କରି ଆସିଛି ଆସ୍କା ଲୋକସଭା ପାଇଁ। ଏଇଥର ଦୀର୍ଘ 4 ବର୍ଷ ହେଲା ଯେତେବେଳେ କଂଗ୍ରେସ ଦୁର୍ବଳ ଥିଲା, ତାର ମୁଁ ନେତୃତ୍ୱ ନେଇଥିଲି ଜିଲ୍ଲା କୋଅର୍ଡ଼ିନେଟର ହିସାବରେ। ଆସ୍କା ଲୋକସଭା ପାଇଁ ମୁଁ କାମ କରି ଆସିଛି ଦୀର୍ଘ 4 ବର୍ଷ ହେଲା। ସେଥିପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆସ୍କା ଲୋକସଭା ପାଇଁ ମୁଁ ଉତ୍ତୀର୍ଣ୍ଣ ହୋଇଛି।
Bureau report, Kalinga Today Live.